ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଆରମ୍ଭ ହେଇଛି ଚକୁଳି, କ୍ଷୀର ଆଉ ମିଠାରୁ, କାହିଁକିନା ଏଇଟା ଡାଡ଼ି ଆସିଛନ୍ତି, ଡାଡ଼ିଙ୍କ ପାଇଁ ସ୍ପେଶାଲ। ତାପରେ ଏଠି ମାମା ପଳେଇ ଆସିଲା ଟ୍ୟୁସନ୍ ହେବାକୁ ମୋ ପାଖକୁ। ସେ ପାଠ ପଢ଼ୁଛି, ମୁଁ ଯାଉଛି କାମ ସବୁ ସାରେ, ଆମେ 4ଟା ବେଳେ ଦେଖାହେବ।
ହଁ, ସିଏ ତ ଏମିତିରେ ବଦମାସି କରେନି, ସେ ଟିକେ କରୁ, କଲେ ଜାଣିବ ହେଲା। ତମେ ତାକୁ କିଛି, ସିଏ ବଦମାସି କରେନି, ଦୌଡ଼ୁନି, ସିଏ କରୁ, କଲେ ସିଏ ଲାଗିଲେ ଜାଣିବ। ହଁ, ସିଏ କରୁ, ମୁଁ ଦେଖୁଛି, ମୁଁ ହାତ ଗୋଟେ ଦେଖୁଛି, ସେଇ ଆଗ ତାକୁ ବାଲି ପକେଇଲା। ନା ନା, ସିଏ ବି ପକଉ, ଛାଟୁ ଜାଣୁ। ଛାଡ଼ିଦେ, ଛାଡ଼ିଦେ ଦୀପ୍ସା, ତାକୁ ଛାଡ଼। ଏଠି ସ୍ତ୍ରୀ ଲୋକମାନଙ୍କର ଗୁପ୍ତ କଥା ଚାଲିଛି। କିଏ ପକଉଛି? ଦୀପ୍ସା ନା? ଥାଉ ଥାଉ, ଚାଲୁ ଚାଲୁ ଚାଲୁ, ଏପଟ ସେପଟକୁ ଚାଲୁ, ସେପଟେ ଚାଲ, ସେପଟେ ଚାଲ, ସେପଟକୁ। ଆରେ ସେପଟେ, ଏପଟେ ନାହିଁ, ଏପଟେ ଇଏ ଅଛି, ରାସ୍ତା ନାହିଁ, ରାସ୍ତା ନାହିଁ ସେପଟେ। ଆରେ ଏପଟେ ରାସ୍ତା ନାହିଁ, ପାଣି ପଡୁଛି ବାବୁ। ରାଗିଗଲା ବେଳକୁ ଖାଲି ତାଣ୍ଡବ ନୃତ୍ୟ କରୁଛି। ବସ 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 ବସ।
ଦେଖନ୍ତୁ ଧନ ତାର କେମିତି ଜିଦି କରୁଛି, ମାମା ତୁ ପଛରୁ ଗାଡ଼ି ଧରିଲେ ମୁଁ ଚଲେଇବି। ସେ ତାର ଗାଡ଼ି ଚଲାଉଛି। ସେ ଏବେ ଜାଣିଗଲାଣି, ପେଡ଼ାଲ ମାରିବା ବି ଶିଖିଗଲାଣି ଧୀରେ ଧୀରେ। ସକାଳୁ ସକାଳୁ ଉଠିଲା ପରଠାରୁ ତାର ଏଇଭଳିଆ ସବୁ କାମ। ସନ୍ଧ୍ୟା ବାଜି ଆସିଲାଣି ଏବେ, ଆମେ ଘରକୁ ଯିବା ବୋଲି ତାକୁ କହୁଛି, ସିଏ କିନ୍ତୁ ବିଲକୁଲ ଶୁଣୁନି, କହୁଛି ଆହୁରି ଗାଡ଼ି ଚଲେଇବ। କ'ଣ କରିବି ଏ ପିଲାକୁ?
ଏଇଟା କ'ଣ କ'ଣ ଧନ? ଏଟା ଏଇଟା ତ ମୁଁ ତୋତେ ଶିଖେଇନି, ତୁ କେମିତି ଶିଖିଲୁ? କୋଉଠି ଶିଖିଲୁ ଏଟା? ତାକୁ ଆସ୍ କଲେ ଯିବ ନା ସେ। କ'ଣ କ'ଣ ମମି କ'ଣ? ଫ୍ରକ୍, ଡଗ୍ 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 ଆସିବ। ଡଗ୍ କେମିତି କରୁଛି? କ'ଣ କେମିତି କହୁଛି ଡଗ୍? କେମିତି କହିଲା? କ'ଣ କହିଲା ଡଗ୍? ହଁ, ବୁଝିଲି, ମମି ଫ୍ରକ୍ ବୋଲି ସେଟା ମୁଁ ବୁଝିଲି। ତୁ ଆଉ ମୋତେ ଏତେ ଥର ଗୋଟେ କଥାକୁ ରିପିଟ୍ କରନି।